ଦୁବାଇରୁ ଛୁଟିଲା ଓଡ଼ିଶାକୁ ନିବେଶର ସୁଅ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅବସରରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ ହୋଇଥିଲା। କୁଏତର ଏନ୍ବିଟିସି ଗ୍ରୁପର ଏମ୍ଡି କେଜି ଆବ୍ରାହିମଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ବିଟିସି ଗ୍ରୁପ ୟୁରିଆ ପ୍ଲାଣ୍ଟର 5,000 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଭିତ୍ତିଭୂମି, କୁଶଳୀ ଶ୍ରମିକ ଯୋଗାଣ ସହ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ତବ୍ରିଡ ଗ୍ରୁପର ଏମ୍ଡି ଡକ୍ଟର ୟୁସେଫ ଅଲ୍ ହମାଦିଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ତବ୍ରିଡ ଗ୍ରୁପ ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ 1,000 କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ପ୍ରକଳ୍ପ ପାଇଁ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଶୋଭା ରିଅଲ୍ଟି ମଧ୍ୟ ମେଟାଲୁର୍ଜି ଏବଂ ହସ୍ପିଟାଲିଟି ସେକ୍ଟରରେ 5,000 କୋଟି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସରାଫ ଗ୍ରୁପର ଇବ୍ରାହିମ ସରଫା। ସରଫା ଗ୍ରୁପ ଲଜିଷ୍ଟିକ୍ ସେକ୍ଟରରେ ନିବେଶ ପାଇଁ ଦେଇଥିବା ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଦୁବାଇରେ ବର୍ତ୍ତମାନ ଛୁଟିଛି ନିବେଶର ସୁଅ। 5,000 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।